ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁଦିନ ଅପେକ୍ଷାରତ ଶ୍ରୀଜଗନ୍ନାଥ ପ୍ରଭୁଙ୍କ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଡାକବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୈପାରିଗୁଡ଼ାଠାରେ ନୂତନ ଭାବେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତ ସ୍ୱଇଚ୍ଛାରେ ସେଠାରେ ଉପସ୍ଥିତ ଥିବା ସହିତ ବୈପାରିଗୁଡ଼ା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସେମାନଙ୍କ ମତ ବ୍ୟକ୍ତ କରିଥିଲେ। ସେମାନଙ୍କ କହିବା ଅନୁସାରେ, ବୈପାରିଗୁଡ଼ାଠାରେ ବହୁ ବର୍ଷ ଧରି ପ୍ରଭୁ ଜଗନ୍ନାଥ ପୂଜା ପାଇ ଆସୁଥିଲେ ମଧ୍ୟ ଜଗନ୍ନାଥ ମନ୍ଦିର ବୋଲି କୌଣସି ସ୍ଥାୟୀ ମନ୍ଦିରଟିଏ କରାଯାଇ ନାହିଁ, ବରଂ ଶ୍ରୀରାମ ମନ୍ଦିରରେ ହିଁ ଶ୍ରୀଜଗନ୍ନାଥ ପୂଜା ପାଇ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ବୈଠକ ମାଧ୍ୟମରେ ଏକ କମିଟି ଗଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 20 ଗୋଟି ପଞ୍ଚାୟତର 108 ଜଣଙ୍କୁ ସଦସ୍ୟ ରୂପେ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ଗୋଟିଏ 16 ଜଣିଆ କମିଟି ଗଠନ କରାଯିବା ସହିତ କେଉଁ ସ୍ଥାନରେ ମନ୍ଦିର ନିର୍ମାଣ ହେବ, ତାହାର ସ୍ଥାନ ନିରୂପଣ କରାଯିବ ବୋଲି ବୈଠକରେ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଯେଉଁ ଉଦ୍ୟୋକ୍ତାମାନେ ଏକ ଦୂରଦୃଷ୍ଟି ସମ୍ପନ୍ନ ଓ କାଳଜୟୀ ପଦକ୍ଷେପ ନେବାକୁ ଯାଉଛନ୍ତି, ଏହା ପ୍ରଶଂସନୀୟ ଓ କାଳଜୟୀ ହେବ, କେବଳ ଶ୍ରୀ ଜଗନ୍ନାଥଙ୍କର କୃପା ଏବଂ ଆଶୀର୍ବାଦ ନେଇ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।